ଫ୍ରେଣ୍ଡସ୍, ଆପଣ ଯଦି ଶୁଭମନ ଗିଲ୍ଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତାହେଲେ ଭିଡ଼ିଓଟିକୁ ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଆମ ଭାରତୀୟ ଟିମ୍ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଶାନଦାର ଆରମ୍ଭ କରିଛି। ତା ସହିତ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। କିନ୍ତୁ ଏବେ ଆମ ଭାରତୀୟ ଟିମ୍ର ଉପଅଧିନାୟକ ଶୁଭମନ ଗିଲ୍ ଏବେ ଦୁବାଇ ସଡ଼କରେ ସାରା ତେନ୍ଦୁଲକରଙ୍କ ସହିତ ବୁଲୁଥିବାର ଦେଖିବାକୁ ମିଳିଛି। ଏହି ଦୁଇଙ୍କ ଏମିତି ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହା ଦେଖିଲା ପରେ ଆପଣ ମଧ୍ୟ ଖୁସିରେ ଝୁମି ଉଠିବେ। ତ ଶୁଭମନ ଓ ସାରା କେଉଁଠି ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ନିଶ୍ଚୟ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ଚଳିତ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିପାରିବ? କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଚାମ୍ପିୟନ୍ସ ଟ୍ରଫି 2025 ଏବେ ଶେଷ ଆଡ଼କୁ ଅଗ୍ରସର ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ର ପ୍ରଦର୍ଶନ ଲାଜବାବ ରହିଛି। ପ୍ରଥମେ ଆମ ଭାରତୀୟ ଟିମ୍ ବାଂଲାଦେଶକୁ ଧୂଳି ଚଟାଇଲା ପରେ ତାର ଜାନି ଦୁଶ୍ମନ ପାକିସ୍ତାନକୁ ଲଜ୍ଜାଜନକ ପରାଜୟ ଦେଇ ଘମଣ୍ଡକୁ ଚୁରମାର କରିଦେଇଛି। ତା ସହିତ ଆମ ଭାରତୀୟ ଟିମ୍ ସିଧା ସେମିଫାଇନାଲରେ ଖେଳିବାର ଯୋଗ୍ୟତା ଅର୍ଜନ କରିଛି। ଆଗକୁ ଆମ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଅଛି। ଏହି ମ୍ୟାଚ୍ ଭାରତୀୟ ଟିମ୍ ପାଇଁ ସହଜ ହେବ ନାହିଁ। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ଜିତିବା ପାଇଁ ଭରପୁର ଚେଷ୍ଟା କରିବ, କିନ୍ତୁ ଆମ ଭାରତୀୟ ଟିମ୍ ମଧ୍ୟ କାହାଠାରୁ କମ୍ ନାହିଁ। ଏବେ ଆମ ଭାରତୀୟ ଟିମ୍ର ସମସ୍ତ ଖେଳାଳି ଶାନଦାର ଫର୍ମରେ ଅଛନ୍ତି। ରୋହିତ, ଗିଲ୍ ଓ ବିରାଟଙ୍କ ବ୍ୟାଟ୍ରୁ ଏବେ ରନ୍ର ବର୍ଷା ହେଉଛି। ଆସନ୍ତା ମାର୍ଚ୍ଚ 2 ତାରିଖ ରବିବାର ଦିନ ଏହି ଦୁଇ ଟିମ୍ ସାମ୍ନାସାମ୍ନି ହେବେ। ଏହି ମ୍ୟାଚ୍ ପାଇଁ ଆଉ ମାତ୍ର କେତୋଟି ଦିନ ବାକି ରହିଛି। ସେଥିପାଇଁ ଭାରତୀୟ ଟିମ୍ ଲଗାତାର ପ୍ରାକ୍ଟିସ୍ କରିଆସୁଛି। କିନ୍ତୁ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। କାରଣ ଶୁଭମନଙ୍କ ଗୋଟିଏ ଫଟୋ ଏବେ ଭାଇରାଲ ହୋଇଛି। ଏହି ଫଟୋରେ ଶୁଭମନ ତାଙ୍କ ଗାର୍ଲଫ୍ରେଣ୍ଡ ସାରାଙ୍କ ସହିତ ରହିଛନ୍ତି। ସମସ୍ତ କ୍ରିକେଟ ପ୍ରେମୀଙ୍କ ମତରେ ସାରା ମଧ୍ୟ ଏବେ ଦୁବାଇରେ ରହିଛନ୍ତି। ସାରା ନିଶ୍ଚୟ ଗିଲ୍ଙ୍କୁ ସପୋର୍ଟ କରିବା ପାଇଁ ଦୁବାଇ ଯାଇଛନ୍ତି। ଏହା ପ୍ରଥମ ଥର ନୁହେଁ ସାରା ଗିଲ୍ଙ୍କୁ ସପୋର୍ଟ କରିବା ପାଇଁ ଦୁବାଇ ଯାଇଛନ୍ତି। ସାରା ପୂର୍ବରୁ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଗିଲ୍କୁ ସପୋର୍ଟ କରିବା ପାଇଁ ଅଷ୍ଟ୍ରେଲିଆ ଯାଇଥିଲେ। ଏବେ ଏହି ଦୁଇ ଯୋଡ଼ି ଦୁବାଇରେ ନିଜର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର ଦେଖାଯାଇଛି। ଆଗକୁ ମଧ୍ୟ ଏହି ଯୋଡ଼ିଙ୍କୁ ସମସ୍ତ କ୍ରିକେଟ ପ୍ରେମୀ ରିଲେସନରେ ଯୋଡ଼ି ସାରିଛନ୍ତି। ଏବେ ଏହି ଫଟୋ ଦେଖି ସାରିଲା ପରେ ଲାଗୁଛି ନିଶ୍ଚୟ ଏମାନଙ୍କ ମଧ୍ୟରେ କିଛି ମଧୁର ସମ୍ପର୍କ ରହିଛି। ତ ଫ୍ରେଣ୍ଡସ୍, ଏହି ଥିଲା ଶୁଭମନ ଓ ସାରାଙ୍କ କିଛି ସ୍ପେଶାଲ ନ୍ୟୁଜ୍। ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ଏକ ବିଧ୍ୱଂସକ ଶତକ ମାରିବାରେ ସଫଳ ହେବେ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।